ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ଟାଟା ପାୱାରର ସମସ୍ତ ସେକ୍ଟର ଅଫିସ ସମ୍ମୁଖରେ ଟାଟା ପାୱାର ବିରୋଧୀ କୃଷକ ସଂଗ୍ରାମ ମଞ୍ଚ ପକ୍ଷରୁ ଗଣସତ୍ୟାଗ୍ରହ କରାଯାଇଥିଲା। ତେବେ ଟାଟା ପାୱାରର ଶୋଷଣ ଓ ଜୁଲୁମ ବିରୋଧରେ ପୂର୍ବରୁ ଚାଷୀ ମେଳି ହେବା ସହିତ ଟାଟା ପାୱାରର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ଦିଆଯାଇଥିଲା। ହେଲେ ତାହାର କୌଣସି ସୁଫଳ ନ ମିଳିବାରୁ ଏବେ ଟାଟା ପାୱାର ବିରୋଧୀ ମଞ୍ଚ ଜଳେଶ୍ୱର ତରଫରୁ ବହୁ ସଂଖ୍ୟକ ଚାଷୀ ଜଳେଶ୍ୱର ନୂଆବଜାର ସ୍ଥିତ ଟାଟା ପାୱାର ସେକ୍ଟର 2 ଅଫିସ ସମ୍ମୁଖରେ ଗଣସତ୍ୟାଗ୍ରହ କରିଛନ୍ତି ଏବଂ ସେମାନଙ୍କ ସମସ୍ୟା ଓ ଦାବିଗୁଡ଼ିକୁ ଯଦି ବିଭାଗୀୟ ଅଧିକାରୀ ନ ମାନନ୍ତି, ତେବେ ଆଗାମୀ 27 ତାରିଖ ଦିନ ଟାଟା ପାୱାର ବିରୋଧରେ ଏକ ବିରାଟ ଆନ୍ଦୋଳନ କରାଯିବ ବୋଲି ଚାଷୀ ମଞ୍ଚର କର୍ମକର୍ତ୍ତା ଚେତାବନୀ ଦେଇଛନ୍ତି।
ଇଏ ଯେଉଁ ଟାଟାର ଜୁଲମ, ଟାଟା ଯେଉଁଭଳି ଚାଷୀ ମାରଣ ନୀତି ଅବଲମ୍ବନ କରିଛି, ତାହାରି ବିରୁଦ୍ଧରେ ଆମେ ଆଜି ସଂଗ୍ରାମରେ ବସିଛୁ। ତେଣୁ ଆମର ଦାବି ହେଉଛି, ଇଏ ମିଟର ଲଗାଇବା ବନ୍ଦ କରନ୍ତୁ। ବିଦ୍ୟୁତ ଉପଭୋକ୍ତାଙ୍କ ମନମୁଖୀ ତାଙ୍କ ଉପରେ ଯେଉଁ କର ଲଗାଯାଉଛି, ଯେଉଁଟାକି ଇଂରେଜ କରୁଥିଲା ଜିଜିଆ କର, ଇଏ ତାଠାରୁ ବଳି ପକାଇଲେଣି। ତେଣୁ ତାକୁ ବନ୍ଦ କରନ୍ତୁ, ଚାଷୀ ଉପକୂଳକୁ ବଞ୍ଚାନ୍ତୁ। ତା ନହେଲେ ଆଗାମୀ ଦିନରେ ଆମେ ଏଇ ଟାଟା ବିରୋଧୀ ମଞ୍ଚ କେତେବେଳେ ନୀରବ ହେଇ ବସିବ ନାହିଁ। ସେ ଜୋରଦାର ଆନ୍ଦୋଳନ ଚାଲୁ ରଖିବ ତାର ଜୀବନ ଥିବା ପର୍ଯ୍ୟନ୍ତ। କାରଣ ଯେତେବେଳେ ଚାଷୀର ପେଟ ପାଟଣା ଉପରେ କିଛି କଥା ଆସିବ, ସେ କେତେବେଳେ ନୀରବ ହେଇକି ବସିବ ନାହିଁ। ତେଣୁ ଆଜି ବି ଆମେ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଇଛୁ, ବିଦ୍ୟୁତ ମନ୍ତ୍ରୀଙ୍କୁ ଦେଇଛୁ। ସବୁଗୁଡ଼ାକ ଦେଲା ପରେ ଯେତେବେଳେ ଟାଟା ଏଇଭଳି ଅନଧିକାର କରି ଚାଲିଛି, ତା ବିରୁଦ୍ଧରେ ଇଏ ମଞ୍ଚ ଦୃଢ଼ ଭାବରେ ଆଗେଇ ଚାଲିବ, ଏଥିରେ କିଛି ଅତ୍ୟୁକ୍ତି ନାହିଁ। ତେଣୁ ଆମେ ନିବେଦନ କରୁଛୁ, ସରକାରଙ୍କୁ ବି ୟା ମାଧ୍ୟମରେ ନିବେଦନ କରୁଛୁ ଯେ ସରକାର ଟାଟାକୁ ଏଥିରୁ ନିବୃତ୍ତ ରହିବା ପାଇଁ କୁହନ୍ତୁ, ଟାଟାକୁ ଏଥିରୁ ନିବୃତ୍ତ ରହିବା ପାଇଁ କୁହନ୍ତୁ, ଚାଷୀ କୂଳ ବଞ୍ଚାନ୍ତୁ। କାରଣ ସରକାରଙ୍କର ନାରା ଅଛି ଯେ ଜୟ ଯବାନ ଜୟ କିଷାନ। ଯଦି କିଷାନ କୃଷି ଉତ୍ପାଦନ କରି ନପାରିବ, ତାହେଲେ ଇଏ ଯେଉଁ ଧଳା ହାତୀମାନେ ବସିଛନ୍ତି, ତାଙ୍କ ପେଟ ପାଟଣା ଚଳିବ କେମିତି? ସେମାନେ ଖାଇବେ କ'ଣ? ଚାଷୀ ମାନେ ମୁଣ୍ଡରେ ଝାଳ ତୁଣ୍ଡରେ ମାରି କାଦର ଘାଣ୍ଟି ଚକଟି ଯେଉଁ କୃଷି ଉତ୍ପନ୍ନ କରୁଛି, ତାହାରି ଦ୍ୱାରା ତମେ ବାହା ପିଇ ଦେଖାଉଛ। ତେଣୁ ସେମାନେ ଚିନ୍ତା କରନ୍ତୁ, ଚିନ୍ତା କରି ଇଏ ଟାଟା କମ୍ପାନୀ ପାଖକୁ ଏଇଭଳି ଜିଜିଆ କର ଆଦାୟ କରିବା ବନ୍ଦ କରନ୍ତୁ। ଯଦି ନ କରନ୍ତି, ଆଗାମୀ ଦିନରେ ଏହାର ଦୃଢ଼ ପ୍ରତିବାଦ ଚାଲିବ, ଏଥିରେ ସନ୍ଦେହ ନାହିଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।